ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧ ଗ୍ରହର ଚୟନରେ ଏହି ଦୁଇ ରାଶି ଲାଭବାନ ହେବେ। ଏହି ଦୁଇ ରାଶିର ବ୍ୟକ୍ତିମାନଙ୍କର ସୁବର୍ଣ୍ଣ ସମୟ ଆରମ୍ଭ ହେବ। କ୍ୟାରିୟର ଓ ବ୍ୟବସାୟରେ ଉନ୍ନତି ହେବ। ବୁଧ ହେଉଛନ୍ତି ମିଥୁନ ଓ କନ୍ୟା ରାଶିର ପ୍ରଭୁ। ଯେତେବେଳେ ବୁଧ ଗତି କରନ୍ତି, ମାନବ ଜୀବନ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଥାଏ। ବୁଧ ଗ୍ରହ ବ୍ୟବସାୟ ଓ ବୃଦ୍ଧି ପ୍ରଦାନ କରନ୍ତି। ଏହା ଲୋକମାନଙ୍କର ଧନ ଅଭିବୃଦ୍ଧିରେ ସହାୟକ କରିଥାଏ। ପ୍ରଭୁ ବୁଧଙ୍କର ବିଶେଷ ଆକର୍ଷଣ ଯୋଗୁଁ ଚାକିରିରେ ମଧ୍ୟ ପଦୋନ୍ନତିର ସମ୍ଭାବନା ରହିଥାଏ। ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ଗ୍ରହ। ବୁଧ ଗ୍ରହ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭ ପ୍ରଦାନ କରିବେ। ତୁମର ଯୋଜନା ଅନୁସାରେ ଲାଭ ପାଇବ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ବୈବାହିକ ଜୀବନ ଭଲରେ କଟିବ। ପାରିବାରିକ ଜୀବନ ଭଲରେ କଟିବ। ସମସ୍ତ ସଦସ୍ୟ ମଧ୍ୟରେ ପାରସ୍ପରିକ ପ୍ରେମ ରହିବ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିବ। ପାରିବାରିକ ସୁଖ ସମୃଦ୍ଧି ରହିବ। କ୍ୟାରିୟରରେ ଭଲ ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପାରିବାରିକ ପ୍ରେମ ବଢ଼ିବ। ଭାଗିଦାରୀରେ ଉପକୃତ ହେବେ। ବୈବାହିକ ଜୀବନ ଭଲରେ କଟିବ। ପ୍ରେମିକ ପ୍ରେମିକାଙ୍କ ଲାଗି ସମୟ ଭଲ ରହିଛି। ଧନ ସମ୍ପତ୍ତିର ବିପୁଳ ଲାଭ ହେବ। ଧାର୍ମିକ ଶୁଭକର୍ମରେ ଅର୍ଥ ଖର୍ଚ୍ଚ କରିବେ। ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ। କନ୍ୟା ରାଶି। କନ୍ୟା ରାଶିର ଅଧିପତି ବୁଧ ଗ୍ରହ। ବୁଧ ଗ୍ରହର ଚୟନ ଯୋଗୁଁ ଏହି ରାଶିର ଲୋକମାନେ ସୁବର୍ଣ୍ଣ ସୁଯୋଗ ପାଇବେ। ବ୍ୟବସାୟରେ ଉଲ୍ଲେଖନୀୟ ଅଗ୍ରଗତି ହେବ। ବୁଧଙ୍କର ଆଶୀର୍ବାଦ ଯୋଗୁଁ କନ୍ୟା ରାଶିର ବ୍ୟକ୍ତିମାନେ ହଠାତ୍ ଲାଭ ପାଇବେ। ଆର୍ଥିକ କ୍ଷେତ୍ରରେ ଲାଭ ପାଇବେ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ, ସଫଳତା ପାଇବେ। ଚାକିରି ଖୋଜୁଥିବା ଲୋକମାନେ ଚାକିରି ପାଇପାରନ୍ତି। ଏହି ସମୟରେ କାର୍ଯ୍ୟରତ ଲୋକମାନେ ମଧ୍ୟ ପଦୋନ୍ନତି ପାଇବେ। ବ୍ୟବସାୟରେ ଆର୍ଥିକ ଲାଭ ପାଇବେ। ପରିବାରରେ ଭଲରେ କଟିବ। କ୍ୟାରିୟରରେ ଅଗ୍ରଗତି ହେବ। ବୈବାହିକ ଜୀବନ ଭଲରେ କଟିବ। ପ୍ରେମିକ ପ୍ରେମିକାଙ୍କ ପାଇଁ ସମୟ ଭଲ ରହିଛି। ଧାର୍ମିକ ଶୁଭକର୍ମରେ ଅନୁସରଣ କରିବେ। ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ।